ହାଇ ସମସ୍ତଙ୍କୁ। ଆଜି କ'ଣ ହେଇଛି? ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆଜି ପୁରା ସବୁ ଗୁଆ ଘିଅରେ ତିଆରି ହେଇଛି। ଚାଲନ୍ତୁ, ଅରୁଆ ଭାତ ଗୋଟେ ହେଇଛି। ଏଇଟା ମୁଁ ଡାଲି ନେଇଛି। ଡାଲମା ଖାଇବାକୁ ଇଚ୍ଛା ଥିଲା, ବଟ୍ ଡାଲି ବହୁତ ବହୁତ ବଢ଼ିଆ ସେ କରନ୍ତି। ଭୃସଙ୍ଗ ପତ୍ର ହେରିକା ଛୁଙ୍କ ଦେଇକି କରିଛନ୍ତି ଡାଲିଟା। ତା ସହିତ ବଡ଼ ବୁଟ, ପୋଟଳ, ଆଳୁ ଫାଳୁ ପଡ଼ି ଗୋଟେ ତିଆରି ହେଇଛି ମିକ୍ସ ତରକାରୀ ଭଳି। ଆଉ ତା ସହିତ ହେଇଛି ଆଳୁ ଜହ୍ନି ପୁସ୍ତ। ତା ସହିତ ଜାଣିଥିବେ, ପାଗ ପାଣି ପାଇଁ ଦିଆହେଇଛି ଗୋଟେ ଲେମ୍ବୁ, ଲଙ୍କା, କାକୁଡ଼ି। ଥଣ୍ଡା ଟିକେ ମୋତେ ହେଇଯାଇଛି। ମାସରେ ବୋଧେ 15 ଦିନ ଭଲ ରୁହେ, ତାପରେ ଥଣ୍ଡା ଯେମିତି ଷ୍ଟାର୍ଟ ହେଇଯାଏ। ତ ଲଙ୍କାଟା ଚକଡ଼ି ଦେବା ଟିକେ। ଲଙ୍କା ନହେଲେ ତ ଖାଇ ହେବନି ନା। ଲଙ୍କା ସହିତ ମିକ୍ସ କରିକି ଖାଇବାର ଯେଉଁ ମଜା, ଓହୋ ହୋ ହୋ, କହିହେବନି। ଆଉ ପାଗ ପାଣି ସହିତ ଖାଇ କହୁଛି କେମିତି ହେଇଛି। ଆଜି ମୁଁ କିଛି କରିନି, ଯାହା ହେଇଛି ଆଜି ବୋଉ କରିଛନ୍ତି। ସବୁ ତ ଗୁଆଘିଅ ଆଉ ଆଜି ଆମର। ଆଉ ତ ଡାଲିଟାକୁ ପକେଇ ଦେଇଥିଲି। ଦେଖୁଥିବେ, ଭୃସଙ୍ଗ ପତ୍ର ପଡ଼ିଛି କେତେ ସାରା। ଆରେ ଆରେ, ଖଟା ମିଠା ଡାଲିଟା ମୋତେ ଲାଗିଲା ପ୍ଲେନ୍ ଡାଲି। ଏଟା ଜହ୍ନି ଆଳୁ ପୁସ୍ତ। ଲଙ୍କା, ଖଟା ମିଠା ଡାଲି, ଓହୋ। ଜହ୍ନି ପୁସ୍ତଟା, ଓହୋ। ଏ ଲଙ୍କା ଏତେ ରାଗ, ଖାଇସାରିଲା ପରେ କାନୁ ଧୂଆଁ ବାହାରିବ। ବଢ଼ିଆ ହେଇଛି।